ନମସ୍କାର ଭାଇମାନେ, ଆଜି ଆମେ ଡିସ୍କସ୍ କର୍ମା ଚାଇନା ଆଉ ଇଣ୍ଡିଆ। ଦେଖ ଭାଇମାନେ, 1980sରେ ଚାଇନା ଆଉ ଇଣ୍ଡିଆର GDP ଆଖାପାଖି ସମାନ ଥିଲା। ବାକି 45 ବରଷ ପରେ, ଯେନ୍ଟାକି 2025ରେ ଚାଇନାର ଆପ୍ରୋକ୍ସିମେଟ୍ ତାର ମାନେ GDP ହଉଛେ 17 ଟ୍ରିଲିୟନ୍ ଡଲାର, ଯେନ୍ଟାକି ଆଖାପାଖି 17 ଲାଖ କୋଟି ଧରିଦିଅ। ଆଉ ଝନକର କମାନି ହଉଛେ ଆଖାପାଖି 11 ଲାଖ ପର୍ ଇୟର୍। ମାନେ ରହିସ୍ନୁ ନେଇକିନା ପୁରା ସମକର ଏଭରେଜ୍ କାଢ଼ିଦେଲେ ଗୋଟେ ଲୋକ ହେନୁ 11 ଲାଖ ଟଙ୍କା କମାସି। ଆମର ଭାରତ ଦେଶକେ ଆଇଲା ବେଲକେ 3.5 ଟ୍ରିଲିୟନ୍ ଆମର ଦେଶର, ଯେନ୍ଟାକି 3.5 ଲାଖ କୋଟି ଧର। ଆଉ ପର୍ ପର୍ସନ୍ ଇଣ୍ଡିଭିଜୁଆଲ୍ ଲୋକଟା ଦେଖିଲେ 2 ଲାଖ ପର୍ ପର୍ସନ୍ ପର୍ ଇୟର୍, ବର୍ଷକ 2 ଲାଖ ଟଙ୍କା କମଉଛୁ ଏଭରେଜରେ। କାଁ ହେଲା ଯେ ଏତେ ଡିଫରେନ୍ସ? ହେନୁ 11 ଲାଖ ଆଉ ଇନୁ 2 ଲାଖ, 9 ଲାଖର ଡିଫରେନ୍ସ କେନ୍ କିସ୍ମେ ହେଲା? ଏ ସବୁ ହେଲା ଭାଇମାନେ ଗୋଟେ ଲୋକ ଲାଗି। ତାଙ୍କର ନାଁ ହଉଛେ ଡେଙ୍ଗ ଜାଓ ପିଙ୍ଗ। ଇ ଥିଲେ ଚାଇନାର ପ୍ରେସିଡେଣ୍ଟ। ଆଉ ସେ 1978ରେ ହିଁ ଗୋଟେ ରିଫର୍ମ ପଲିସି ଆଣିଲେ। ଆଉ ଇ ରିଫର୍ମ ପଲିସି ବାଧାମାନଙ୍କୁ, ମାନେ ଯେନ୍ ଅବଷ୍ଟାକଲ୍ସ ମାନେ ଯେନ୍ ଥିଲା ଏକ୍ସପୋର୍ଟ କରବାର୍ ଲାଗି, ସେଟା ସବୁ କାଟିଦେଲା। ସେ ଅବଷ୍ଟାକଲ୍ ସବୁକେ ହଟାଲେ ଆଉ ଏକ୍ସପୋର୍ଟ ଓରିଏଣ୍ଟେଡ଼ ବନଲେ, ଏକ୍ସପୋର୍ଟ କରବାରେ ଜୋର ଦେଲେ। ବୁଝିଲ କି ନାଇଁ? ବାକି ହେଇ ଟାଇମ୍ରେ ଆମର ଇଣ୍ଡିଆ କାଣା କରୁଥିଲା? ଆମର ଇଣ୍ଡିଆରେ ଚାଲିଥିଲା ଲାଇସେନ୍ସ ରାଜ। ଆଉ ଏ ଲାଇସେନ୍ସ ରାଜର କାମ ହିଁ ଥିଲା, ଦେଖ, ବାହାରକେ ତ ବିକି ନାଇଁ ପାରୁଥାଏ ଏମାନେ, ଆମର ଇଣ୍ଡିଆନ୍ସ ବିକି ନାଇଁ ପାରୁଥାଏ। ଦେଶ ଭିତରଟା ଦେଶ ଭିତରେ ବିକବାର୍ ଲାଗି ବି 100ଟା ପ୍ରୋବ୍ଲେମ୍। ହେଟା ଥିଲା ଆମର ଲାଇସେନ୍ସ ରାଜ। ଆଉ ଏଇଟା ତ ବୁଝିଲ। ତାରପରେ ଚାଇନା ତ କିଛି ତ ରାଇଟ୍ କରିଛେ, ଯେନ୍ଥିଲାଗି ଏତେ ଉପରକେ ପଲେଇଛେ। ସେଥିରେ କେତେଟା ଡିସ୍କସ୍ କର୍ମା, ଯେନ୍ତାକି ଚାଇନା ଆଡ଼ପ୍ଟ କରିଛେ ୟଙ୍ଗ 1000 ଟ୍ୟାଲେଣ୍ଟସ୍ ପ୍ଲାନ୍। ଗୋଟେ ପ୍ଲାନ୍ଟେ କରିଛେ ଯେନ୍ଥିରେ 1000 ଟ୍ୟାଲେଣ୍ଟସ୍କେ ଏଭ୍ରି ଇୟର୍ ସେ ଆମର ଚାଇନାକେ ବାପସ ଡାକୁଛେ। ମାନେ ଚାଇନା ଛାଡ଼ିକରି ଯଦି କିଏ ବାହାରକେ ଗଲେ ଆଉ ସେଟେଲ୍ ହେଲେ, ସେମାନଙ୍କୁ ଫିର୍ ଚାଇନା ଡାକୁଛେ, ଫାଇନାନ୍ସିଆଲ ଇନସେଣ୍ଟିଭ୍ସ ଦଉଛେ, ପଇସା ଦଉଛେ ଆଉ କହୁଛେ କି ଚାଇନାରେ ହିଁ ରହ, ଚାଇନାକେ ହିଁ ଡେଭଲପ୍ କର। ଆଉ ଲୋକ ଆସୁଛନ୍ ବି ଆଉ ଚାଇନାକେ ତା ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ୍ ବି କରୁଛନ୍। ହେଇ ଟାଇମ୍ରେ ଆମର ଇଣ୍ଡିଆରେ କାଣା ହଉଛେ? ଆମେ ସଫର କରୁଛୁଁ ଭାଇମାନେ ବ୍ରେନ୍ ଡ୍ରେନ୍। ଇ ବ୍ରେନ୍ ଡ୍ରେନ୍ ବେଲେ କାଣା କହିଲେ, ଯେତେ ବି ବିଦ୍ୱାନ ବାଲେ ଭଲ୍ ପାଠ ପଢ଼ଲା, ପାଠ ସାଠ ପଢ଼ଲା ଲୋକମାନେ ଯେନ୍ ଥିସନ୍ କେଁ, ସେମାନେ ସବୁ ବାହାରକେ ପଲଉଛନ୍। ବାହାରକେ ଯାଇକରି ଅଲଗା ବାହାରର କମ୍ପାନୀରେ ଚାକିରି କରବେ, ବାହାରେ କମ୍ପାନୀ ଏଷ୍ଟାବ୍ଲିଶ୍ କରିଦେବେ, ବାକି ଇଣ୍ଡିଆରେ ନା କରବାର୍। ଏକ୍ଜାମ୍ପଲ୍ ଧରିଦିଅ, ଗୁଗୁଲ୍ ହଉ, ତୁମର ଟ୍ୱିଟରର ଥିଲେ ଯେନ୍ଟାକି ବାହାରି ଗଲେ, ମାଇକ୍ରୋସଫ୍ଟର ହଉ, ଏସବୁ କେନର? ଇମାନେ ସଭେ ଆମର ଇଣ୍ଡିଆନ୍ସ ହିଁ ଅନ୍। ବାହାରକେ ଗଲେ, ସେନୁ ଆଗକେ ବଢ଼ିଗଲେ। ବାକି କାଁ ହେଲା ଯେ ଇଣ୍ଡିଆରେ ନା କରବାର୍? ଇଣ୍ଡିଆରେ କାଁ ହେଲା ଯେ ସେ କମ୍ପାନୀଟେ କ୍ରିଏଟ୍ କରିକିନା ଆଗକେ ନା ବଢ଼ବାର୍? କାଁ ହେଲା ଯେ ଭାଇମାନେ, ଟିକେ ଭାବ ତ। ତାର କାରଣ ହେଉଛି ଆମର ମାଇଣ୍ଡସେଟ୍, ଆମର ଇଣ୍ଡିଆନ୍ସର ବି ମାଇଣ୍ଡସେଟ୍। ଗୋଟେ ଧନୀ ଲୋକକୁ ଦେଖିଲେ ଆମର ଭାବନାଟା ବହୁତ ଖରାପ ହେଇଯାଏସି। ସେ ଗୋଟେ ଚୋରଟେ ଭାବସୁଁ, ଯେ ପଇସା କମାଲା ସେ ଚୋର ହେ। ହେଥିର୍ଲାଗି ବଡ଼ ବଡ଼ ଲୋକମାନେ ସବୁ ବାହାରକେ ପଲଉଛନ୍। ଇଭେନ୍ ବଡ଼ ବଡ଼ ଫ୍ରଣ୍ଟ ଲାଇନ୍ ଏଣ୍ଟରପ୍ରିନିୟର ଯେନ୍ ଅଛନ୍, ମାନେ ଡିଜିଟାଲ ଇକୋନୋମିର ଯେନ୍ ଏଣ୍ଟରପ୍ରିନିୟର ମାନେ ଅଛନ୍, ସେଥିରୁ ଆରାଉଣ୍ଡ 60% ବାହାରର ଦେଶରେ ସେଟେଲ୍ ହେବାର୍ ଲାଗି ଚାହୁଁଛନ୍। ଆରେ UAE ତ ଗୋଟେ ଭିସା ବି କାଢ଼ିଦେଲା, 23 ଲାଖ ଦେଲେ ସିଟିଜେନସିପ୍ ଦେଇ ଦଉଛେ। 23 ଲାଖ ଦେଲେ ତୁମେ ଯାଇକରି ସେ ଦୁବାଇରେ ରହିପାରବ, ପରମାନେଣ୍ଟ ସିଟିଜେନ୍ ରହିପାରବ, ଇଣ୍ଡିଆକେ ଛାଡ଼ିକରି ସେ। ଆରେ ପଇସା ଦେଇକରି ଅଲଗା କଣ୍ଟ୍ରିର ସିଟିଜେନସିପ୍ ଘିନୁଛନ୍ ଲୋକମାନେ, ବୁଝୁଛ କି ନାଇଁ? ମାନେ ଇ ସିଚୁଏସନ୍ରେ ଆମେ ଅଛୁ। ତାରପରେ ଚାଇନାରେ ସୋସିଆଲ ମିଡ଼ିଆ ହିଁ ନାଇଁନ। I mean ବାହାରର ସୋସିଆଲ ମିଡ଼ିଆ। ନିଜର ସୋସିଆଲ ମିଡ଼ିଆ ଅଛେ, ନିଜର AI ଅଛେ, ଆଉ ନିଜର ମେସିନ୍ସ ବି ବନା, hi tech machines, defence machines ମାନେ ସବୁ ନିଜେ ହିଁ ବନାସନ୍, ଭାବୁଛ? ବାକି ଇଣ୍ଡିଆରେ ଗୁଟେ ସୋସିଆଲ ମିଡ଼ିଆ, ଗୁଟେ ଆପ୍ ନିଜର ନାଇଁନ, ଗୁଟେ AI ନିଜର ନାଇଁନ। ଫେସବୁକ୍, ଗୁଗୁଲ୍, ଇନଷ୍ଟାଗ୍ରାମ, ତୁମର ଟ୍ୱିଟର, ଏକ୍ସ ଯେନ୍ଟା ହେଇଗଲାନ, ଜାନା ବି ଦେଖ, ସବୁ ଫରେନ୍ର, ହଁ କି ନାଇଁ? ବୋଲେ କାଁ ହେଲା ଯେ ଆମେ କେନୁ? ଆରେ ଆମେ ପିଲାମାନେ ଯେନ୍ ଖେଲୁଛୁଁ PUBG, ଏଇଟା ବି ତ ଆମର ଇଣ୍ଡିଆର ନାଇଁ ସେ, ଏଟା ବି ତ ଚାଇନାର ହେ। ହେଲେ ଆମେ ଇଣ୍ଡିଆନ୍ସ କାଣା କରୁଛୁଁ? ସୋସିଆଲ ମିଡ଼ିଆ ତ ଛାଡ଼, AI ତ ନାଇଁନ। ଚାଟ୍ GPT କହେସନ୍, ସେଟା ବାହାରଟା, କାଣା କାଣା କହେସନ୍, ସବୁ ବାହାରଟା। ବାକି ଚାଇନା ଦେଖ, ଡିପସିକ୍ କହେଲାନ, ଆଉ ଚାରି ପାଞ୍ଚଟା କାଢ଼ିଦେଲାନ ଚାଇନା, ଆମେ ନା କାଢ଼ି ପାରବାର୍। ତାରପରେ ହାଇଟେକ୍ ମେସିନ୍ ମାନେ ଯେନ୍ ଅଛେ, ସବୁ ଆମେ ବାହାରୁ ଇମ୍ପୋର୍ଟ, ଜର୍ମାନୀନୁ ଇମ୍ପୋର୍ଟ କରସୁଁ। ଆରେ କୁକୁଡ଼ା ଫାର୍ମ, ମୋର୍ ମାମୁଁର ଗୋଟେ କୁକୁଡ଼ା ଫାର୍ମଟେ ଅଛେ। ସେ କୁକୁଡ଼ା ଫାର୍ମର କନଭେୟର ବେଲ୍ଟନୁ ନେଇକିନା ତାର୍ ମାନେ ସେଟାକେ AC farm କହୁଛନ୍, ମାନେ ଇ ବ୍ରଏଲର୍ ବାଲା ନାଇଁ, ସେ ଅଣ୍ଡା ଫାର୍ମ। ସେଥିରେ ଯେନ୍ ମେସିନ୍ ସେଟା ଜର୍ମାନୀନୁ ଆସିଛେ। ହେଲେ ଭାବି ପାରୁଛ? ମାନେ ମେସିନ୍ ବି ଆମେ ଭଲ୍ କରି ବନେଇ ନା ପାରବାର୍। ଗୋଟେ ହାଇଟେକ୍ ମେସିନ୍ ଦରକାର ବେଲେ ଆମର ଇଣ୍ଡିଆରେ ବନବାର୍ ହିଁ ନାଇଁ। MRI scanning, କେତେ ଜଣକୁ MRI ହେଉଛେ କହ ତ? ଇଣ୍ଡିଆରେ ବନୁଛେ MRI machine? ନାଇଁ। କେନ୍ସି ବି ହାଇଟେକ୍ ମେସିନ୍ ଇଣ୍ଡିଆରେ ବନବାର୍ ହିଁ ନାଇଁ, ଭାବ। ତାରପରେ ଚାଇନାରେ ବେପାର କରବାର୍ ଲାଗି ବି ଦେଖ ଭାଇମାନେ, ଗୁଟେ ପରମିସନ୍ ଖାଲି ଦରକାର। ଗୁଟେ ସାଇନ୍, ଗୁଟେ ପରମିସନ୍ରେ ଚାଇନାରେ ବେପାର ଷ୍ଟାର୍ଟ ହେଇଯିବା। ବାକି ଆମର ଇଣ୍ଡିଆରେ 100ଟା ଅଫିସ୍ ବୁଲବ ଭାଇମାନେ, 100ଟା ପରମିସନ୍ ଲାଗ୍ବା। ଠିକ୍ ଅଛେ, ସବୁ ପରମିସନ୍ ନେଲି, ନେଲା ପରେ ବି ବେପାର ଠିକ୍ ସେ କରିପାରବ? କେଭେ ନାଇଁ କରିପାର। କେନ୍ ଗୁଟେ ଅଫିସରଟା ଆଇବା, ଠିଆ ହେବା, ତୁମେ କାଁ ରେ ବାବୁ କହିଲେ, ଆଜ୍ଞା ଯାହା ପଇସା ପତର ନେବା ବେଲେ ନେବା, ନା ହେଲେ ଗୁଡ଼ା ଖାପ ଆଉ ଘରକେ ଯାଅ। ହଁ କି ନାଇଁ ଭାଇମାନେ? ତୁମେ ନିଜେ କହ, ଏଇଟା ଆମର ସିଚୁଏସନ୍ ହେ। ତାରପରେ private educational tuitions in 2021, 2021ରେ ଚାଇନାର ଡେର୍ ଦେଖ ଭାଇମାନେ, ମାନେ ଯେନ୍ ବି ପ୍ରଫିଟେବଲ୍ ପ୍ରାଇଭେଟ୍ ଟ୍ୟୁସନ୍ସ ମାନେ ଥିଲା, ମାନେ ପାଠ ଯେନ୍ ପଢ଼ଉଥିଲେ, ଟ୍ୟୁସନ୍ସ ମାନଙ୍କୁ ପୁରା ବ୍ୟାନ୍ କରିଦେଲା। ମାନେ ପ୍ରଫିଟ୍ ହେନୁ ତୁମେ କମେଇ ନାଇଁ ପାର, ଏଜୁକେସନ୍ନୁ ପ୍ରଫିଟ୍ କମେଇ ନାଇଁ ପାର। ବାକି ଆମର ଭାରତ ଦେଶରେ ଯେଡ଼େ ବଡ଼ ୟୁନିଭର୍ସିଟି ଦେଖ, ଯେଡ଼େ ବଡ଼ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଦେଖ, ସବୁ ମାନେ ପ୍ରାୟ ପ୍ରାୟ ପଲିଟିସିଆନ୍ସ ମାଲିକନ୍। ଆରେ ପଲିଟିକ୍ସ, ମାନେ ପଲିଟିସିଆନ୍ ଆଉ ଏଜୁକେସନ୍ରେ ଲିଙ୍କ କାଣା ଅଛେ? ହଁ, କେନ୍ ଦୁଇଟା ତିନିଟା ଯଦି ଓନ୍ କରୁଛନ୍ ବେଲେ ଅଲଗା ଜିନିଷ୍। ଆରେ ପ୍ରାୟ ପ୍ରାୟ 90% ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ସ ଗୋଟେ ପଲିଟିସିଆନ୍ ଓନ୍ କରୁଛନ୍। କାଣା ଇଟା ଭାବୁନ୍ ଭାଇମାନେ। ତାରପରେ ଆମେ ସବେ କହୁଛୁଁ ଚାଇନା ଇଣ୍ଡିଆର, ମାନେ ସରି, ୱାର୍ଲଡର ମ୍ୟାନୁଫ୍ୟାକ୍ଚରିଂ ହବ୍ ଏ। ଇଣ୍ଡିଆ କାଣା ହେ? ଇଣ୍ଡିଆକେ ବି ଜାନୁଛନ୍, ଇଣ୍ଡିଆକେ ଜାନୁଛନ୍ ଚାଇନା ପ୍ଲସ୍ ୱାନ୍ କ୍ୟାଟେଗୋରୀରେ। ବେଲେ ଚାଇନାରେ ମ୍ୟାନୁଫ୍ୟାକ୍ଚରିଂ ହଉଥିବା, ଚାଇନାକେ ଛଡ଼ା ଆଉ ଗୁଟେ ଦେଶରେ ବି କରବାର୍ ଅଛେ। ସେଥିରେ ଇଣ୍ଡିଆ ଆଏବା, ତାଇୱାନ ଆଏବା, ଭିଏତନାମ ଆଏବା, ହଁ କି ନାଇଁ? ଖାଲି ଆମେ ଇଣ୍ଡିଆ ଫିର୍ ହେଥିରେ ବି ଆମେ ସିଙ୍ଗଲ ଜିତି ନାଇଁ ପାରବାର୍। ଆମର କମ୍ପିଟିସନ୍ ଫିର୍ ତାଇୱାନ ଆଉ ଅଲଗା ଅଲଗା ଦେଶ ମାନେ ବି ଆସୁଛେ। କାଁ ହେଲା ଯେ ସେମାନେ ଦେଖୁନ୍, ଏକ୍ଜାମ୍ପଲ୍ଟେ ବି ଦେଇ ଦଉଛେଁ। ଟାଟାକେ ତ ଜାନିଛ, ଆମର ଇଣ୍ଡିଆର ପ୍ରାଇଡ୍ ଅନ୍ ତାପରେ। ସେ ଗୁଟେ ଫ୍ୟାକ୍ଟ୍ରିଟେ ସେଟଅପ୍ କରୁଥିଲେ, ଅଧା କନଷ୍ଟ୍ରକ୍ସନ୍ ସରିଥିଲା, ଆଉ ଗୁଟେ ପ୍ରୋଟେଷ୍ଟ ହେବା ଯେ ସେ ୱେଷ୍ଟବେଙ୍ଗଲନୁ ବାହାରିକିନା ସେ ଗୁଜରାଟକେ ଯିବାର ପଡୁଛେ। ଆରେ ଆମେ ଭାଷା ଉପରେ ଆମେ ଲଢ଼ୁଛୁଁ। ସେ ୱେଷ୍ଟବେଙ୍ଗଲ ବାଲା ଓଡ଼ିଆ ବାଲାକେ ପସନ୍ଦ ନାଇଁ କରେ, ଓଡ଼ିଆ ବାଲା ଛତିଶଗଡ଼କେ ପସନ୍ଦ, ଛତିଶଗଡ଼ ବାଲା ଆନ୍ଧ୍ରାକେ ନାଇଁ କରେ, ଆନ୍ଧ୍ରା ବାଲା ସେ ଗୁଜରାଟକେ ନାଇଁ କରେ। କାଣା ଇଟା? ସେ ଗୁଜରାଟ ବାଲା ପଞ୍ଜାବୀକେ ନାଇଁ କରେ, ହଁ କି ନାଇଁ? ଆମେ ସବୁ ଅଲଗା ଅଲଗା ହଉଁ, ବାକି ଇଟା ନାଇଁ ଭାବବାର୍ ଯେ ଆମେ ସବୁ ଭାରତୀୟ ହଉଁ, ଆମେ ସବୁ ଇଣ୍ଡିଆନ୍ସ ହଉଁ। ସମକର୍ନୁ ଉପର ଭାରତ ଦେଶ ହେ ଭାଇମାନେ। ଆଉ ଏଇଟା ତ କହିଲି ଆମର ଭାରତ ଦେଶର ଖରାବି ଆଉ ଚାଇନାର ଭଲ୍। ଚାଇନାର ବି କେତେଟା ଖରାବି ଅଛେ, ଯେନ୍ତା କି ଆଜି ଡେଟ୍ରେ ଚାଇନା ଗୋଟେ ରଫ୍ ପ୍ୟାଚ୍ରେ ଯାଉଛେ ତାର୍ ପଲିଟିକାଲ୍ ସିଷ୍ଟମ୍ରେ। ଯେନ୍ତା କି ଯେନ୍ ତାର୍ ପ୍ରେସିଡେଣ୍ଟ ଅଛେ ଜିନପିଙ୍ଗ, ଇ ଜିନପିଙ୍ଗ ଲାଷ୍ଟ 20 ଦିନ ହେଲାନ ଦିଶବାର ହିଁ ନାଇଁ, ମିଡ଼ିଆକେ ଦିଶବାର ହିଁ ନାଇଁ। ଆଉ ବହୁତ ଜଣ ଇଟା କହୁଛନ୍ ଯେ ଯେନ୍ ପ୍ରିଭିୟସ୍ ପ୍ରେସିଡେଣ୍ଟ ଯେନ୍ ଥିଲେ, ଯେ କି ଡେଙ୍ଗ ଜାଓପିଙ୍ଗ, ସେ ତାକେ ଇ ଜିନପିଙ୍ଗଟା ମଜାକ ଉଡ଼େଇ ଦେଲା। ଆଉ ସେଟା ସେ ଖରାପ ଭାବିକିନା ସେ ପଛାଡ଼ୁ ପଲିଟିକ୍ସ କରୁଛନ୍ ଆଉ ଇତାକେ ଡାଉନ୍ କରୁଛନ୍ ଜିନପିଙ୍ଗକେ। ଜିନପିଙ୍ଗର ଯେତେ ବି ଖାସ୍ ଲୋକମାନେ ଥିଲେ ସମକୁ ମାରି ମୁରା ଦେଲେନ, ଇ ଏକଲା ଅଛେ, ଇ ବି କେନ୍ ଅଛେ ଭଗବାନ ଜାନେ। ଆଉ ଗୁଟେ ଜିନିଷ୍ ହଉଛେ, ଦୁନିଆ ବି ଆଉ ଚାଇନାକେ ବିଶ୍ୱାସ ନାଇଁ କରବାର୍, ଏସ୍ପେଶାଲି କରୋନା ପରେ। କରୋନା ପରେ ଚାଇନାକେ ଦୁନିଆ ବିଶ୍ୱାସ ନାଇଁ କରବାର୍। ଆଉ ଇନୁ ହିଁ ଆମର୍ ଇଣ୍ଡିଆକେ ଗୁଟେ ଆଡ଼ଭାଣ୍ଟେଜ୍ ବି ହେ, କାରଣ ପୁରା ଦୁନିଆ ଇଣ୍ଡିଆକେ ବିଶ୍ୱାସ ତ କରସି ଭାଇ କି ଭଲ୍ ଦେଶଟେ ହେ ବୋଲିକରି। ଆଉ ହେଇଟାକେ ଆମେ ୟୁଜ୍ କରିକିନା ଗୋଟେ ବିଶ୍ୱଗୁରୁ ଟାଇପ୍ରେ ଉଭରବାର୍ ଅଛେ, ବାହାରିବାର୍ ଅଛେ। ଆଉ ଆମେ କନସେନ୍ଟ୍ରେଟ୍ କରବାର୍ ଅଛେ ଆମର୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟିରେ, ଯେନ୍ଟାକି ଆମର୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି, IP ଯେନ୍ଟା କହେସନ୍। ଆମର୍ ବୁଦ୍ଧିକେ ଆମେ ତେଜ୍ କରିକିନା, ଆମର୍ ବୁଦ୍ଧିକେ ବଡ଼୍ କରିକିନା, ଆମର୍ କଲଚର୍କେ ଆଡପ୍ଟ କରତେଲ୍ ଆଗକେ ବଢ଼ବାର୍ ଅଛେ, ଆମର୍ ଦେଶକେ ଆଗକେ ବଢ଼ାବାର୍ ଅଛେ, ବୁଝଲ କି ନାଇଁ? ଆଶା କରୁଛେଁ ଇ ଭିଡ଼ିଓ ତୁମକୁ କିଛି ଇନସାଇଟ୍ସ ଦେଇଥିବା ବୋଲିକରି। ଆଉ ଯଦି ଭଲ୍ ଲାଗଲା, କିଛି ଇନଫର୍ମେଟିଭ୍ ଲାଗଲା, do like, share and subscribe.